ପରଲୋକରେ ବିଶିଷ୍ଟ କୃଷି ବୈଜ୍ଞାନିକ ଏମ. ଏସ. ସ୍ୱାମୀନାଥନ। ଚେନ୍ନାଇସ୍ଥିତ ନିଜ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସେ। ଓଡ଼ିଶାରେ ଅନେକ ଦିନ ଧରି ସେ କାମ କରିଛନ୍ତି। ଜୟପୁରରେ ଏମ. ଏସ. ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନର ଶାଖା ଖୋଲି କୋରାପୁଟର ଚାଷୀଙ୍କ ପାଇଁ କାର୍ଯ୍ୟ କରିଛନ୍ତି ସେ। ଏମ. ଏସ. ସ୍ୱାମୀନାଥନଙ୍କ ବିୟୋଗରେ ଜୟପୁର ଏମ୍ଏସ୍ଏସ୍ଆର୍ଏଫ୍ର କର୍ମଚାରୀମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏ ସମ୍ପର୍କରେ ଜୟପୁରରୁ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା।
କି କ୍ଷତି ଓଡ଼ିଶା ପାଇଁ ମଧ୍ୟ ତାଠାରୁ ଅଧିକ କ୍ଷତି କହିଲେ ଭୁଲ ହେବନି, କାରଣ ଓଡ଼ିଶାର ଚାଷୀ, ବିଶେଷ କରି କୋରାପୁଟର ଚାଷୀମାନଙ୍କୁ ସେ ବେଶ ଭଲ ପାଉଥିଲେ। ସେମାନେ କିପରି ଭାବରେ ଆଗକୁ ବଢ଼ିବେ ସେଥିପାଇଁ ବେଶ ଯତ୍ନବାନ ମଧ୍ୟ ଥିଲେ, ଚେଷ୍ଟା ମଧ୍ୟ କରୁଥିଲେ। ସେଥିପାଇଁ କୋରାପୁଟରେ ନିଜର ସଂସ୍ଥା ଏମ. ଏସ. ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନ ମଧ୍ୟ ସେ ପ୍ରତିଷ୍ଠା କରିଥିଲେ ଏବଂ ଚାଷୀମାନେ କିପରି ଭାବରେ ଧାନ ଏବଂ ମାଣ୍ଡିଆ ଚାଷ ସହିତ ଆଳୁ ଚାଷ କ୍ଷେତ୍ରରେ ମଧ୍ୟ କିପରି ଭାବରେ ଆଗକୁ ବଢ଼ିବେ ସେଥିପାଇଁ ନିଜେ ଉଦ୍ୟମ କରୁଥିଲେ। ଲଗାତାର ଭାବେ ସେ କୋରାପୁଟକୁ ମଧ୍ୟ ଆସିଥିଲେ, ଜୟପୁରକୁ ମଧ୍ୟ ଆସିଥିଲେ ଏବଂ ତାଙ୍କ ବିୟୋଗରେ ତାଙ୍କର ଯେଉଁ ରହିଛନ୍ତି ଏଠାରେ କାର୍ଯ୍ୟରତ କର୍ମଚାରୀମାନେ ବର୍ତ୍ତମାନ ମ୍ରିୟମାଣ ହୋଇଛନ୍ତି, ଭାଙ୍ଗି ପଡ଼ିଛନ୍ତି। ସବୁଠି ଶୋକାକୁଳ ପରିବେଶ ସେଠି ଦେଖାଦେଉଛି। ଆପଣ ଦେଖିଛନ୍ତି, ସମସ୍ତେ ପ୍ରଫେସର ଏମ. ଏସ. ସ୍ୱାମୀନାଥନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କର ସ୍ମୃତିଚାରଣ କରୁଛନ୍ତି ଏବଂ ତାଙ୍କର ବିୟୋଗ କେତେ କ୍ଷତି, ତାଙ୍କର ଶୂନ୍ୟସ୍ଥାନକୁ ପ୍ରକୃତରେ ପୂରଣ କରାଯାଇପାରିବ କି, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଏଠାକାର ଯିଏ ରହିଛନ୍ତି ପୂର୍ବତନ ଡାଇରେକ୍ଟର ଯିଏ ରହିଛନ୍ତି, ତାଙ୍କଠାରୁ ଆମେ ପ୍ରଥମେ ପ୍ରତିକ୍ରିୟା ନେବା, କାରଣ ସେ ଏମ. ଏସ. ସ୍ୱାମୀନାଥନଙ୍କ ସହିତ କାମ ମଧ୍ୟ କରିଛନ୍ତି, ତାଙ୍କର ଅଧିକ ଅନୁଭୂତି ଅଛି। ସାର୍, ମୁଁ ଯେପରି ଭାବରେ କହୁଥିଲି, ପ୍ରଫେସର ଏମ. ଏସ. ସ୍ୱାମୀନାଥନ ତାଙ୍କର ଯେପରି ଭାବରେ କୃଷି କ୍ଷେତ୍ରରେ ଯେପରି ଭାବରେ ଅବଦାନ ଥିଲା, ସବୁଜ ବିପ୍ଳବ ସେ ଆରମ୍ଭ କରିଥିଲେ, ସେଇ ଶୂନ୍ୟସ୍ଥାନ ତାଙ୍କର ପୂରଣ କରାଯାଇପାରିବ କି? ଆପଣ କ'ଣ ଲାଗୁଛି?
ସାଧାରଣତଃ ଅସମ୍ଭବ ଜିନିଷ ଏଇଟା, ପୂରଣ କରିହେବନି। ତା ଅର୍ଥ ନୁହେଁ ଯେ ଆଉ ତାଠୁ ଲୋକ ବାହାରିବେନି, କିନ୍ତୁ ସେ ସ୍ଥାନଟା ପୂରଣ କରିପାରିବେନି ନିଶ୍ଚୟ ଭାବରେ। ସେ ଭଳିଆ ଲୋକ ପାଇବାଟା ଅସମ୍ଭବ। ମାନେ ଜ୍ଞାନ ତାଙ୍କର ଏତେ ଅପର୍ଯ୍ୟାପ୍ତ ଜ୍ଞାନ ଅଛି, ଆଉ ସେ ଥରେ ଜଣେ ଲୋକକୁ ଦେଖିଛନ୍ତି, ତାଙ୍କ ନାଁ ଶୁଣିଛନ୍ତି, ଜୀବନ ସାରା ତାଙ୍କ ନାଁଟା ମନେ ରଖିଥିବେ। ଯେତେବେଳେ ମିଟିଂ ହେଇଥିବ, ମିଟିଂରେ ଆମେ ବସିଲା ବେଳକୁ ସେ ସମସ୍ତଙ୍କ ପାଖକୁ ଯାଇକରି ପ୍ୟାଟ୍ କରିକିରି, ପ୍ୟାଟ୍ କରି କେମିତି ଭଲ ଅଛ, ତୁମର ଫ୍ୟାମିଲି ଭଲ ଅଛ, ଏମିତି ପରାମର୍ଶ ଦିଅନ୍ତି। ଆପଣଙ୍କର ଏତେ ମାନେ ଉତ୍ସାହ ମିଳିବ ସେ କାମ କରିବା ପାଇଁ। ସେଇଟା ଅସମ୍ଭବ ଜିନିଷ। କେଉଁଠି ତାଙ୍କର ସ୍ଥାନଟା ପୂରଣ କରିବା ପାଇଁ କୌଣସି ଲୋକ ଆଉ ଥରେ ଜନ୍ମ ନେବେ ବୋଲି ଆଶା କରିପାରୁନୁ ଆମେ।
ଜୟପୁରର ଯେଉଁ ରହିଛନ୍ତି ଏମ୍ଏସ୍ଆର୍ଏଫ୍ ଯେଉଁ ସେଣ୍ଟର ଯେଉଁ ରହିଛି, ତାର ଯେ ବର୍ତ୍ତମାନ ଯେ ଡାଇରେକ୍ଟର, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ତ ଯିବା ପାଇଁ ମଧ୍ୟ ରେଡ଼ି ହେଉଛନ୍ତି, କିଛି ସମୟ ପରେ ଆପଣ ବାହାରିବେ ଚେନ୍ନାଇକୁ। ଆପଣ ତା ପୂର୍ବରୁ ମଧ୍ୟ 2 ମାସ ପୂର୍ବରୁ, ସମ୍ଭବତଃ ଗତ ମାସରେ ଆପଣ ଅଗଷ୍ଟ 7 ତାରିଖ ଦିନ ତାଙ୍କର ଜନ୍ମଦିନ ହେଇଥିଲା, ଆପଣ ସେଠି ଯୋଗ ଦେଇଥିଲେ। ସେତେବେଳେ ସେ ଆପଣ କ'ଣ କହିଥିଲେ, କଥା କହିବା ସ୍ଥିତିରେ ଥିଲା, ସେତେବେଳେ ଆପଣ ଫିଲିଙ୍ଗସଟା କ'ଣ ହେଇଥିଲା, କ'ଣ ଡିସ୍କସନ୍ ହେଇଥିଲା, ଆଉ ଆପଣ ଭାବିଥିଲେ ଯେତେ ଶୀଘ୍ର ସେ ପଳାଇବେ ଛାଡ଼ି?
ବିଶ୍ୱାସ କରିହେଉନି ଯେ ସେଇଟା ମୋର ଶେଷ ଭେଟ ହେବ ତାଙ୍କ ସହିତ। ସେମିତି ଫିଲିଂ ବି ଆସୁନଥିଲା, କାହିଁକି ସେତିକି ସୁସ୍ଥ ସିଏ ଥିଲେ, କୌଣସି ପ୍ରକାର ଅସୁସ୍ଥତା ତାଙ୍କ ଭିତରେ ନଥିଲା। ଆମେ ତ ଆଶା କରୁଥିଲୁ ସେ ନିଶ୍ଚିତ ଭାବରେ 100 ପାରେଇବେ, ଏଇ ଆଶାଟି ଥିଲା। କିନ୍ତୁ ହଠାତ୍ ଏମିତି ଏକ ଖବର ଆସିଲା ଆଉ ସେଠି ତାଙ୍କ ସହିତ ଆମେ କିଛି ସମୟ ବିତେଇଥିଲୁ। ମୋ ସହିତ ଥିଲେ ଆମର ପ୍ରମୁଖ କୃଷି ନିର୍ଦ୍ଦେଶକ ଡକ୍ଟର ଅରବିନ୍ଦ ପାଢ଼ୀ ମଧ୍ୟ ଥିଲେ। ପ୍ରାୟ ଅଧଘଣ୍ଟା ଧରି ତାଙ୍କ ସହିତ ଆମେ ବିଭିନ୍ନ ପ୍ରକାର ଆଲୋଚନା କରିଥିଲୁ। ଯଦିଓ ସେ ସ୍ପଷ୍ଟ ଭାବରେ ମାନେ କଥା କହିବାଟା ତାଙ୍କର ଟିକେ ଅସ୍ପଷ୍ଟ ରହୁଥିଲା, କିନ୍ତୁ ସବୁ ଜିନିଷକୁ ସିଏ ବୁଝିପାରୁଥିଲେ, ତାଙ୍କର ଇଙ୍ଗିତ ବି ଦେଉଥିଲେ, ହସୁଥିଲେ, ସେ ଆମର କଥାକୁ ନେଇକି ତାଙ୍କର ସମ୍ମତି ଜଣାଉଥିଲେ। ଏଇଭଳି ଭାବରେ ଅନେକ କିଛି ଆଲୋଚନା ତାଙ୍କ ସହିତ ଥିଲା। ସେ ଅନୁଭୂତି ଅବିସ୍ମରଣୀୟ ହେଇକି ରହିବ ନିଶ୍ଚୟ।
ଅନ୍ତିମ ସଂସ୍କାର କରାଯିବ କ'ଣ, ସେ ନେଇକରି ଫ୍ୟାମିଲି ତରଫରୁ ଆପଣଙ୍କୁ କିଛି କମ୍ୟୁନିକେସନ୍ ହେଲାଣି କି, ଆପଣ ଯେହେତୁ ଯାଉଛନ୍ତି?
ଫ୍ୟାମିଲି ତରଫରୁ ଏକ୍ଜାକ୍ଟଲି କମ୍ୟୁନିକେସନ୍ ଆସିନାହିଁ, କିନ୍ତୁ ଆମର ଯେ ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ମେସେଜ ପଠାଇଥିଲେ ଯେ ଯେତେ ଶୀଘ୍ର ସମ୍ଭବ ଯିବା ପାଇଁ। ତେଣୁ ଆମେ ଆମ ସେଣ୍ଟରରୁ 2-3 ଜଣ ଆମେ ପ୍ରସ୍ତୁତ ହେଉଛୁ ଯିବା ପାଇଁ। କାଲି ସକାଳେ ଆମେ ସେଠି ପହଞ୍ଚିବୁ।
ନିହାତି ଭାବରେ ପ୍ରଫେସର ଏମ. ଏସ. ସ୍ୱାମୀନାଥନ ଜଣେ କେବଳ ବ୍ୟକ୍ତି ନଥିଲେ, ସିଏ ଗୋଟେ ଅନୁଷ୍ଠାନ ଥିଲେ। ତାଙ୍କର ଅବର୍ତ୍ତମାନରେ ତାଙ୍କ ଅନୁଷ୍ଠାନ ଗୁଡ଼ିକ ସୁରୁଖୁରୁରେ ପୂର୍ବ ଭଳି ଚାଲୁ, ତା ସହିତ ତାଙ୍କ ବିୟୋଗ ନିଶ୍ଚିତ ଭାବରେ ସାରା ଦେଶ ପାଇଁ ଗୋଟେ ଅପୂରଣୀୟ କ୍ଷତି। ତା ସହିତ ତାଙ୍କର ଆତ୍ମାକୁ ଭଗବାନ ସଦ୍ଗତି ଦିଅନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ରଖନ୍ତୁ, ତା ସହିତ ଏପରି ପରିସ୍ଥିତିରେ ତାଙ୍କର ପରିବାର ମଧ୍ୟ ଅସୀମ ଧୈର୍ଯ୍ୟ ଭଗବାନ ପ୍ରଦାନ କରନ୍ତୁ, ଏତିକି କାମନା। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।